ହେବାକୁ ପ୍ରତିଶ୍ରୁତିବଦ୍ଧ କଳିଙ୍ଗ ଟିଭି। ଚାହୁଁ ଚାହୁଁ ବିତିଗଲା 2 ବର୍ଷ। ଓଡ଼ିଶାର ବୈଦ୍ୟୁତିକ ଗଣମାଧ୍ୟମ ଜଗତରେ ମାତ୍ର 2 ବର୍ଷର ଶିଶୁ ହେଉଛି କଳିଙ୍ଗ ଟିଭି। ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ସମୟରେ 2015 ଠିକ୍ ଆଜିର ଦିନରେ ଜାତୀୟ ସ୍ତରର ଆନୁଷଙ୍ଗିକ ବ୍ୟବସ୍ଥା ଓ ନିଜସ୍ୱ ଷ୍ଟୁଡିଓ ସହିତ ଓଡ଼ିଶା ଓ ଓଡ଼ିଶା ବାହାରେ ରହୁଥିବା 24 ଘଣ୍ଟିଆ ନିଛକ ଖବର ଦେବାର ଲକ୍ଷ୍ୟ ନେଇ ପାଦ ଥାପିଥିଲା।
ଶୈଶବରେ ଥାଇ ମଧ୍ୟ ଅନ୍ୟ ଗଣମାଧ୍ୟମଙ୍କ ପାଇଁ ପାଲଟିଛି ଆଦର୍ଶ। ଗାଁରୁ ସହର, ଦିଲ୍ଲୀରୁ ନିଜର ଉପସ୍ଥିତି ଜାହିର କରିଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନ ଓ ଆଦର୍ଶକୁ ପାଥେୟ କରି ନିଜ ପାଇଁ ତିଆରି କରିଛି ନିଜ ରାସ୍ତା। ଆଉ କୌଣସି ବି ମୁହୂର୍ତ୍ତକୁ ହାତଛଡ଼ା କରିନି। ପାଲଟିଛି ସାଧାରଣ ଲୋକଙ୍କ ସ୍ୱର।
ଗୁମୁଡୁମହା ଗୁଳିକାଣ୍ଡ, ନଗଡ଼ା ଅପପୁଷ୍ଟି ଅବା ଭଦ୍ରକ ଦଙ୍ଗା, ଦର୍ଶକଙ୍କ ପାଖରେ ପହଞ୍ଚିଛି ପ୍ରଥମେ। କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ ପରିବାରକୁ ଯୋଗାଇଛି ଅନେକ ସହାୟତା। ପୁଣି ରାତି ଅନିଦ୍ରା ହୋଇ ଖୋଜିଛି ନିଆଳି ମେଣ୍ଢା ମୃତ୍ୟୁର
ନିଛକ ଖବର ଦେବା ସହିତ ପରିବାରର ପ୍ରତିଟି ସଦସ୍ୟଙ୍କୁ ଭେଟି ଦେଇଛି ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ। ତା ସହିତ କଳିଙ୍ଗ ଟିଭି ଭୁଲି ଯାଇନି ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଚେତନତା ଏବଂ ସମାଜ ସେବା ଭଳି କାର୍ଯ୍ୟକୁ।
ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ଦେଶର ସବୁ ମେଟ୍ରୋ ଖବର ନେଇ ମେଟ୍ରୋ ପ୍ଲସ୍ ଓ ତା ସାଙ୍ଗକୁ ଆଜିର ଆବଶ୍ୟକ ଗୁରୁତ୍ୱ ଦେଇଛି ସୋସିଆଲ ମିଡିଆ। ଗାଁରୁ ସହର ସବୁ ଜାଗାର ଛୋଟ ବଡ଼ ଖବର ପ୍ରସାରଣ କରୁଛି 30 ଜିଲ୍ଲା ଖବର।
ରାଜ୍ୟର କଳା ସଂସ୍କୃତିକୁ ଗୁରୁତ୍ୱ ଦେଇଛି ଗୀତ ଅତୀତର ଗ୍ଲାମର ଲେପ୍ ହାଲଚାଲ ଭଳି କାର୍ଯ୍ୟକ୍ରମ। ସେହିପରି ସଚେତନତାର ବାର୍ତ୍ତା ତିଆରି କରିବା ପାଇଁ ଖବର ଶୈଳୀରେ ପରିବେଷଣ କରୁଛି ଦେଖ ଖବର ରଖ ନଜର ଓ କ୍ୟାପିଟାଲ ଖଟି ମାଧ୍ୟମରେ।
ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାର୍ଗଦର୍ଶନ ଓ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏବଂ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକଙ୍କ ନେତୃତ୍ୱରେ ଅଭିଜ୍ଞ କଳିଙ୍ଗ ଟିଭି ଟିମ୍ ପ୍ରସ୍ତୁତ ରହିଛି ସବୁ କ୍ଷେତ୍ରରେ ସବୁ ସ୍ଥିତିକୁ ସାମ୍ନା କରିବା ପାଇଁ।
ତ୍ରୁଟିଶୂନ୍ୟ ଖବର ପରିବେଷଣ ପାଇଁ ଉପଦେଷ୍ଟା ଭାବେ କଳିଙ୍ଗ ଟିଭି ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଉମାପଦ ବୋଷ।
ଖବର ଓ ଟିଆରପି ଦୌଡ଼ରୁ ଦୂରେଇ ରହି ଗୁରୁତ୍ୱ ଦେଇଛି ପରିବେଷଣ ଉପରେ। କେବେ ବି ଆଙ୍ଗୁଳି ଉଠିନି ବିବାଦୀୟ ଖବର ନେଇ କିମ୍ବା ଖବର ପରିବେଷଣର ଲକ୍ଷ୍ମଣ ରେଖା। ଗଠନମୂଳକ, ସକାରାତ୍ମକ, ତା ସାଙ୍ଗକୁ ପକ୍ଷଭୁକ୍ତ ନ ହୋଇ ଓଡ଼ିଶା ଓ ପ୍ରତିଟି ଓଡ଼ିଆଙ୍କ ପାଖରେ ନିଜର ସ୍ୱତନ୍ତ୍ର ପରିଚୟ ନେଇ ଠିଆ ହେବାକୁ ପ୍ରତିଶ୍ରୁତିବଦ୍ଧ